Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଜ୍ୟାମିତି ବିଷୟରୁ ତମର ଯେଉଁ ପ୍ରଥମ ପାଠରୁ କ୍ୱେଶ୍ଚିନ୍ ଆସିବ ନା, ଜ୍ୟାମିତିରେ ସାଦୃଶ୍ୟ, ତାର ଯାହା ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ଆମେ ସବୁ ଜାଗାରେ ଗୋଟିଏ ଭିଡ଼ିଓ ଡିସ୍କସନ୍ କରିବା। ଏଠି ତମର ଆମର ପୂର୍ବ ବର୍ଷ ଗୁଡ଼ିକରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା ଏଇ ପାଠରୁ, ସେସବୁ ଆଲୋଚନା କରିବା। ସେ ଭିତରେ ତମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ କହିଦେବି, ଯାହାଦ୍ୱାରା ଏଇ ବର୍ଷ ମାନେ 2023 ଏସ୍ସିଟିରେ ତମର ଯେଉଁ କ୍ୱେଶ୍ଚିନ୍ ଆସିବ, ତମେ ଆରାମସେ ସବୁକିଛି ନିର୍ଭୁଲ ଭାବେ ଲେଖିପାରିବ। ଓକେ, ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଠି ଆମେ ପାଖାପାଖି 25ଟା ପ୍ରଶ୍ନ ଡିସ୍କସନ୍ କରିବା ଏବଂ ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ ଅଛି, କୌଣସି ପ୍ରଶ୍ନ ବି ତମେ ଛାଡ଼ିଲେ ହେବନି। ଓକେ, ତ ଫାଷ୍ଟ କ୍ଲାସ୍ ଦେଖ, ସେଇ 20ରୁ 30 ମିନିଟ୍ ଭିତରେ ତମର ପୁରା ଭିଡ଼ିଓ ମଧ୍ୟ ମୁଁ କମ୍ପ୍ଲିଟ୍ କରିଦେବି। ଓକେ, ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ। ପ୍ରଶ୍ନ ହେଉଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ? ମନେ ରଖ, ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଛି, ପଚାରିଛି ବାହୁର ଅନୁପାତ, ତାହେଲେ ତମେ କ'ଣ କରିବ? କ୍ଷେତ୍ରଫଳ ଅନୁପାତ 16:25 ଦେଇଛି, ତାର ବର୍ଗମୂଳ ନେଇଯିବ, ନହେଲେ କ'ଣ 4/5 ଇଏ ହେବ ଉତ୍ତର। ହେଲା, କ୍ଷେତ୍ରଫଳରୁ ବାହୁର ଅନୁପାତ ପାଇଁ ତମେ କ'ଣ କରିବ? ସବୁଦିନେ ବର୍ଗମୂଳ ନେଇଯିବ। ଆଉ ଯଦି ବାହୁର ଅନୁପାତ ଦେଇଥିବ, କ୍ଷେତ୍ରଫଳ ପଚାରେ, ତାହେଲେ ତମେ ସେଠି କ'ଣ କରିବ? ତାର ସ୍କୋୟାର କରିଦେବ। ଯଦି ସେ କହିଛି ବାହୁର ଅନୁପାତ ଦେଲା 2:3, ତାହେଲେ ତମେ ପଚାରିଲା କ୍ଷେତ୍ରଫଳ ଅନୁପାତ କେତେ, ତମେ କ'ଣ କରିବ? ତାର ସ୍କୋୟାର ନେଇଯିବ, ନହେଲେ କ'ଣ ଆସିବ? 2ର ସ୍କୋୟାର 4, 3 ସ୍କୋୟାର ନା, 4/9 ଆସିବ ଠିକ୍ ଆନ୍ସର। ବୁଝିଲ? ଆଉ ବାହୁର ଅନୁପାତ ଦେଇଥିବ 2/3, ପଚାରିବ ପରିସୀମା ଅନୁପାତ କେତେ, ତାହେଲେ ତମେ କ'ଣ କରିବ? ସେ 2/3 ଗା ଲେଖିବ। ଏଠି ଆଉ ପରିସୀମା ପାଇଁ ସ୍କୋୟାର କରାହେବନି। ହେଲା କି? ତ ମନେ ରଖ, ମଧ୍ୟମା ହେଲା କି, ମଧ୍ୟମାର ଅନୁପାତ is equal to ପରିସୀମାର ଅନୁପାତ, ପରିସୀମାର ଅନୁପାତ is equal to କ'ଣ ତମର ଆସିବ? ବାହୁର ଅନୁପାତ। ହେଲା, ବାହୁର ଅନୁପାତ ଆଉ କ'ଣ? ଉଚ୍ଚତାର ଅନୁପାତ, ଉଚ୍ଚତାର ଅନୁପାତ। ଏସବୁ ଯାକ ଯଦି ସିଙ୍ଗଲ ସିଙ୍ଗଲ ବାହୁ କିମ୍ବା ପରିସୀମା ହଉ, ଏସବୁ ଯାକର ଅନୁପାତ ଖାସ ଏ ସବୁ ଯାକର ଅନୁପାତ କ'ଣ ପରସ୍ପର ସମାନ ହେବ। ହେଲା, ଏ ସବୁ ଯାକର ଅନୁପାତ ପରସ୍ପର ସମାନ ହେବ କି ଯଦି ଏମାନଙ୍କର ତମେ ସ୍କୋୟାର କରିଦ, ତାହେଲେ ତମକୁ କ'ଣ ମିଳିବ? କ୍ଷେତ୍ରଫଳ ଅନୁପାତ ମିଳିବ। ବୁଝିଲ? ଏମାନଙ୍କ ସ୍କୋୟାର କଲେ ତମକୁ ମିଳିବ କ'ଣ? କ୍ଷେତ୍ରଫଳ ଅନୁପାତ। କିମ୍ବା ଯଦି କ୍ଷେତ୍ରଫଳ ଅନୁପାତ ଦେଇଛି, ଏମାନଙ୍କୁ ପଚାରେ, ତାହେଲେ ତମେ କ'ଣ କରିବ? କ୍ଷେତ୍ରଫଳ ଅନୁପାତର ବର୍ଗମୂଳ ନେଇଯିବ। ବର୍ଗମୂଳ ତମକୁ କ'ଣ ମିଳିବ? ଏସବୁ ଯାକ ମିଳିବ। ଓକେ, ତେତିକି ସମସ୍ତେ ମନେ ରଖ। ଏଠି କ୍ଷେତ୍ରଫଳ ଅନୁପାତ ଦେଇଥିଲା, ଆମେ ତାର ବର୍ଗମୂଳ ନେଲୁ, ଆମକୁ କ'ଣ ମିଳିଲା? 4 ଆଉ 5 ମିଳିଲା, ତ 4 5 ହେବ ସେ ବାହୁର ଅନୁପାତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ PQR, ତ୍ରିଭୁଜ ଏବିସିର ପରିସୀମା 60 ସେମି, କ୍ଷେତ୍ରଫଳ 81 ବର୍ଗ ସେମି। ତ୍ରିଭୁଜ PQR ର ପରିସୀମା 80, ତାହେଲେ ତା କ୍ଷେତ୍ରଫଳ କେତେ? ତ ଦୁଇଟା ସଦୃଶ ତ୍ରିଭୁଜ ଦେଇଦେଲା ଗଲେ, ଗୋଟାର ପରିସୀମା କେତେ? 60, ଆରଟାର ପରିସୀମା କେତେ? 80। ତ 60/80 କରିଦିଅ। ସେ ପଚାରିଲା, ଆଉ ଗୋଟାର କ୍ଷେତ୍ରଫଳ ଦେଇଛି କେତେ? 81 ଦେଇଛି, ଆରଟାର କ୍ଷେତ୍ରଫଳ ପଚାରିଛି। ବୁଝିଲ ନା? କାର ଆଉ ତ୍ରିଭୁଜ PQR ପଚାରିଛି, ତାକୁ ତମେ ଏକ୍ସ ନେଇଯାଅ। କିନ୍ତୁ ମୁଁ କ'ଣ କହିଥିଲି? ପରିସୀମା ଅନୁପାତ ଯଦି ସ୍କୋୟାର କରିବ, ତାହେଲେ ତମକୁ କ'ଣ ମିଳିବ? କ୍ଷେତ୍ରଫଳ ଅନୁପାତ ମିଳିବ। ହେଲା, ଇଏ ହେଲେ କ୍ଷେତ୍ରଫଳ ଅନୁପାତ। କିନ୍ତୁ ଆମେ କ'ଣ କଲେ? ପରିସୀମା ଅନୁପାତ ସ୍କୋୟାର କରିଦେଲେ। ଠିକ ଅଛି ନା? ଖାଲି ସେମିତି ରଖିଲେ ହେବନି। ପରିସୀମା ହଉ କି ବାହୁ ହଉ କି ଉଚ୍ଚତା ହଉ, ଏମାନେ ପଚାରିଥିଲି, ତମେ କ'ଣ ତାର ସ୍କୋୟାର କଲେ ତମକୁ କ'ଣ ମିଳିବ? କ୍ଷେତ୍ରଫଳ ଅନୁପାତ ମିଳିଯିବ। ତ ଏଠି 60/80ର ସ୍କୋୟାର, ଶୂନ ଶୂନ କଟିବ, 2 3 6, 2 3 6, 2 ଚୌକ 8, 3 ସ୍କୋୟାର 9, 4 ସ୍କୋୟାର 16, ତ 9/16 ଆସିଲା। କିନ୍ତୁ ଏଠି କ'ଣ 81/100 ହେବ। ହେଲା, କାହିଁକି ଆରଟାକୁ ଆମେ ଏକ୍ସ ନେଇଛନ୍ତି। ତାପରେ ସମାଧାନ କର, କଲେ କ'ଣ 9 ଏକ୍ସ is କ'ଣ ଆସିବ ଆମର ନା 16 ଗୁଣନ 81, 16 ଗୁଣନ 81 ହେଲେ ଏକ୍ସ is କ'ଣ ଆସିବ? 16 ଗୁଣନ 81 ବାଇ 9, 9 9 81, 16 9 କେତେ? 144। ତ 144 ହେଉଛି କ'ଣ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:9 ହେଲେ ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ? ଦେଖ, କ୍ଷେତ୍ରଫଳ ଦେଇଦେଲା 16:9, ସମବାହୁ ତ୍ରିଭୁଜ ଏଟା କ'ଣ ଦୁଇଟା ସମବାହୁ ତ୍ରିଭୁଜର ଦେଇଛି। ସମବାହୁ ତ୍ରିଭୁଜ ମାନେ କ'ଣ? ତ୍ରିଭୁଜ ଦୁଇଟା ସଦୃଶ, ତାମାନେ ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଦେଲା 16:9, ପଚାରିଲା ବାହୁର ଅନୁପାତ, ସେଇ ବର୍ଗମୂଳ ନେଇଯିବ। 16/9ର ବର୍ଗମୂଳ କେତେ ଆସିବ? ତାର 4 ଆର 3, ତ 4/3 ହେବ ଆନ୍ସର। ଅପସନ୍ ଏ ହେଲା ଠିକ୍। ଏମିତି ଅନୁପାତ ଦେଖିବ, କନଫର୍ମ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ତ୍ରିଭୁଜ PQR ରେ PQ is equal 6, QR 8 ଏବଂ ତ୍ରିଭୁଜ ABC ରେ AB 9, ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ହେଲେ BC କେତେ? କ'ଣ କ'ଣ ସଦୃଶ ଦେଇଛି ନା PQR କୁ ସଦୃଶ ଦେଇଛି କ'ଣ? ତ୍ରିଭୁଜ ABC ଦେଇଛି। ହେଲା, ଏଥିରେ ଦେଇଛି। ଆଉ ପ୍ରଥମେ ଦେଲା PQ ଦେଲା 6 ଆର QR ଦେଲା 8। ଆର ଯେଉଁ PQ ଦେଖୁଛ ନା, PQ ମୁଁ ଲେଖିଦେଲି PQ Bai ଏ ତ୍ରିଭୁଜରେ କ'ଣ ପ୍ରଥମ ଦୁଇଟା ହେଲା ଆର ପ୍ରଥମ ଦୁଇଟା ମାନେ AB, PQ Bai କ'ଣ ନା AB ରହିବ, is equal to ଆର କ୍ୟୁ ଆର୍ ମାନେ ସେକେଣ୍ଡକୁ ଥାର୍ଡ, ଆର ସେକେଣ୍ଡ ଥାର୍ଡ କ'ଣ? ବିସି। ତ ଲେଖିଦିଏ କ'ଣ? କ୍ୟୁ ଆର୍ ବାଇ ବିସି ହେଲା। ଏଟା କ'ଣ ଦୁଇଟା ତ୍ରିଭୁଜ ସଦୃଶ ହେଲେ ଆମେ ଏପରିକା ଅନୁପାତ ଲିଖିଥାଉ ସେମାନଙ୍କର। PQ by AB is equal to QR by BC। ହେଲେ PQ by AB, PQ ହେଲା 6, AB କେତେ? AB 9। ଏବିର ମୂଲ୍ୟ ଦେଖୁଛ ନା, 9 ଦେଇଛ ଏଠି। ତାପରେ କ୍ୟୁ ଆର୍ କେତେ? 8 ଦେଖୁଛ ନା, କ୍ୟୁ ଆର୍ 8 ଦେଇଛି, ତେଣୁ କ୍ୟୁ ଆର୍ 8 ପକ ବାଇ ବିସି କେତେ? ବିସି କେତେ ଆମେ ଜାଣିନାହାନ୍ତି, ବିସିକୁ ବିସି ରଖିଦିଅ। ଇମ୍ପ୍ଲାଇଜ୍ ବଜ୍ରଗୁଣନ କର, କଲେ 6 into BC is equal to 9 into 8। ହେଲେ ଖାଲି ବିସି is equal to କ'ଣ ହେବ ନା 9 ଇଣ୍ଟୁ 8 ବାଇ 6। 6 3 ଦୁଗୁଣେ 6, 3 ତିରିକି 9, 2 1 2 6, 4 ତିରିକି 12। ତ ବିସିର ମୂଲ୍ୟ କେତେ ଆସିଲା? 12। ତାମାନେ ଅପସନ୍ ଏ ହେଉଛି ଠିକ୍ ଆନ୍ସର। ନେକ୍ସଟ, ଡି ସମାନ୍ତର ବିସି, ଏଡି ଅନୁପାତ ଡିବି is equal 2:3। ଏଡିକୁ ଡିବି କେତେ? 2 ଅନୁପାତ ଇଏ 3 ହେଲା। ତାକୁ 2x ନେଇଯାଅ, 3x ନେଇଯାଅ ମନେକର ବାହୁର ଦୈର୍ଘ୍ୟ ହେଲା, ସେ 2x ନେଇଯାଅ, ଏଟାକୁ 3x ନେଇଯାଅ। ପଚାରିଲା ତ୍ରିଭୁଜ ଏଡି ର କ୍ଷେତ୍ରଫଳ ଆଉ ତ୍ରିଭୁଜ ଟ୍ରାପିଜିୟମ ଡିବିସି ର କ୍ଷେତ୍ରଫଳ ଅନୁପାତ କେତେ, ଏଥିରେ ପଚାରିଛି। ତ ମତେ ଯଦି ଏଡି ହେଲା 2x, DB ହେଲା 3x, ତାହେଲେ ପୁରା এবି କେତେ ହବ? 5x ହବ, 5x ହବ ତ। ତାପରେ ମୁଁ କ'ଣ ଲେଖିନା ତ୍ରିଭୁଜ ADE ର କ୍ଷେତ୍ରଫଳ, AD ର କ୍ଷେତ୍ରଫଳ ବାଇ ବଡ଼ ତ୍ରିଭୁଜ, ବଡ଼ ତ୍ରିଭୁଜ କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ ଯେଗୁଡ଼ି ହେଲା ଛୋଟ ତ୍ରିଭୁଜ ଏଇଟାକୁ ଆଉ ବଡ଼ ତ୍ରିଭୁଜ କୋଉଟା ନେଲି? ପୁରା ବଡ଼ଟା ନେଲି। ମାନେ କ୍ଷେତ୍ରଫଳ ଅନୁପାତରେ କ'ଣ ହେବ ନା ଅନୁରୂପ ବାହୁର ଅନୁପାତର ସ୍କୋୟାର ହେଇଯିବ। ବାହୁର ସ୍କୋୟାର କଲେ କ୍ଷେତ୍ରଫଳ ଅନୁପାତ ତ ମୁଁ କହିଥିଲି କେତେବେଳେ ମୁଁ। ହେଲେ ପ୍ରଥମର ବାହୁ କିଏ? ଏଡି, ମାନେ ଆମର ଏଡି ତ୍ରିଭୁଜର ଆମେ କୋଉ ବାହୁ ନେବା? 2x ନେବା। ତ 2x Bai ବଡ଼ ତ୍ରିଭୁଜର ଅନୁରୂପ ବାହୁ କିଏ? ତାର 2x କୁ ଆର ପୁରା ବଡ଼ ତ୍ରିଭୁଜର କ'ଣ এবି ହବ। এবି ମାନେ କ'ଣ ଆମର ଯାଇକି 5x ହେଲା, এবି ମାନେ କ'ଣ 5x, ତ 2x Bai 5x। କିନ୍ତୁ ଏମାନଙ୍କର ସ୍କୋୟାର କଲେ ଆମକୁ କ'ଣ କ୍ଷେତ୍ରଫଳ ଅନୁପାତ ମିଳିବ। ତ ଏକ୍ସ ଏକ୍ସ କଟିଲା, 2 ବାଇ 5ର ସ୍କୋୟାର ମାନେ କ'ଣ? 2 ଦୁଣେ 4, 5 ପଞ୍ଚା 25। ଆମେ ଲେଖିବା କ'ଣ? 4 ବାଇ 25 ହେଲା କି? 4 ବାଇ 25। ସେଥିରୁ ତମେ କ'ଣ ଶିଖିଲ? ଯଦି ଆମର ଏଇଟା ଛୋଟ ତ୍ରିଭୁଜଟା କେତେ 4 ଗୁଣ ହେଲା, ତାହେଲେ ପୁରା ବଡ଼ ତ୍ରିଭୁଜର କ୍ଷେତ୍ରଫଳ କେତେ ଆମର ହେଉଛି ନା 25 ଗୁଣ। ଓକେ, ତ ମୁଁ କ'ଣ କରିବି? ପୁରା ବଡ଼ ତ୍ରିଭୁଜରୁ ଏ ଛୋଟଟା କାଟିଦେବି, 4 କାଟିଦେବି। କାଟିଲେ ମୋତେ ମଝିରେ କ'ଣ ମିଳିବ କହିଲ? ଆଉ ଏଇଠି ମିଳିବ ନା ଆଉ ପୁରା ବଡ଼ ତ୍ରିଭୁଜ ଅଛି ଏଇଟା, ଯିଏକି ପୁରା 25 ଗୁଣ ଅଛି, ସେଥିରେ 4ଟା କାଟିଦେବି, 25ରୁ 4 ଗଲା କେତେ ରହିଲା? ଆଉ ହେଲା 21। ତ ଇଏ ଆମର କେତେ ହେବ? 21 ଗୁଣ କୋଉଟା ଟ୍ରାପିଜିୟମଟା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ ଏବେ। ପଚାରିଲା ତ୍ରିଭୁଜ ଏଡି ର କ୍ଷେତ୍ରଫଳ, ତ୍ରିଭୁଜ ଏଡି ର କ୍ଷେତ୍ରଫଳ କେତେ? 4 ଗୁଣ ହେଲା, 4 ଗୁଣ। ଆଉ ତ୍ରିଭୁଜ, ସରି ତ୍ରିଭୁଜ ନାହିଁ, ଡିବିସି ଟ୍ରାପିଜିୟମ, ଡିବିସି ଟ୍ରାପିଜିୟମର କ୍ଷେତ୍ରଫଳ, ଡିବିସି ଟ୍ରାପିଜିୟମ କେତେ ହେଲା? 21 ଗୁଣ ହେଲା। ତ ଆଉ କ'ଣ ହେଲା ଅନୁପାତ ମାନେ କ'ଣ? 4 ଅନୁପାତ 21 ହେଉଛି ଆନ୍ସର। ଅପସନ୍ ହେଲା ଠିକ୍ ଆନ୍ସର, ବୁଝିଲ? ପୁଣି ଥରେ କହୁଛି, ଆମର ଏଇଟା ସେ 2 ଦେଇଥିଲା, ଏଇଟା 3 ଦେଇଥିଲା, ତା ପୁରାଟା ଆମେ କ'ଣ 5 ନେଲେ। ହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ପୁରା ବଡ଼ ତ୍ରିଭୁଜ କ୍ଷେତ୍ରଫଳ ଆମକୁ କ'ଣ ଆସିବ? ଛୋଟ ତ୍ରିଭୁଜରେ 2ର ସ୍କୋୟାର 4, ପୁରା ବଡ଼ର କେତେ? 5ର ସ୍କୋୟାର 25 ଆସିବ, 4 25। କିନ୍ତୁ ଆମକୁ ଦରକାର ଟ୍ରାପିଜିୟମଟା। ଟ୍ରାପିଜିୟମ କେମିତି? ପୁରା ବଡ଼ରୁ ଯଦି ମୁଁ ଛୋଟଟା ମାଇନସ୍ କରିଦିଏ, ମୋତେ ଆଉ ଏଇଟା ମିଳିବ, ଟ୍ରାପିଜିୟମଟା ମିଳିବ। ତ ଟ୍ରାପିଜିୟମ କେତେ? 25 4 ହେଲେ 16। ତ ଏଇଟା ହେଲା 16 ଗୁଣ ଇଏ ହେଲା 4। ପ୍ରଶ୍ନ କହିଛି କ'ଣ? ସରି, 25 4 ହେଲେ 16, 25 4 ଗଲେ 19, ସରି 21। ତ ଇଏ ଆମର 21, ଏଇଟା 4। ତ ସେଟା ସେ ପଚାରିଛି ଆର ବାଇ ଆର, ତମେ 4 ଅନୁପାତ 21। ସରିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ କ'ଣ ଅଛି ପ୍ରଶ୍ନ ଆମର। ଦୁଇଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 9 ଅନୁପାତ 16 ହେଲେ ସେମାନଙ୍କର ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଦେଲା। ସମବାହୁ ତ୍ରିଭୁଜ ମାନେ କ'ଣ? ଦୁଇଟା ତ୍ରିଭୁଜ ସଦୃଶ ହେଲେ ବାହୁ ତିନିଟା ଦୈର୍ଘ୍ୟ ସମାନ ମାନେ ତ୍ରିଭୁଜ ଦୁଇଟା ସଦୃଶ ହେଲେ, ହେଲା କି? ସେମାନଙ୍କର କୋଣ ଗୁଡ଼ିକ ମଧ୍ୟ ସମାନ। ଓକେ, ତ ତ୍ରିଭୁଜ ଦୁଇଟା ସଦୃଶ ହେଲେ, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ହେଲା 9 ଅନୁପାତ 16। ପଚାରିଲା ସେମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ କେତେ? ଭୂମିର, ଭୂମି କ'ଣ? ସେ ବାହୁ, ଭୂମି ଯାହା ବାହୁ ସେ ଏକା। ତେଣୁ କ୍ଷେତ୍ରଫଳ ବର୍ଗମୂଳ ନେଇଯାଅ। 9 ବାଇ 16 ହେଉଛି କ୍ଷେତ୍ରଫଳ ଅନୁପାତ। କ୍ଷେତ୍ରଫଳ ଯଦି ତମେ ତାର ବର୍ଗମୂଳ ନେଇଯାଅ, ନହେଲେ ତମକୁ କ'ଣ ମିଳିବ? 9 3, 16 4। ତ ଭୂମିର କେତେ ଆସିବ? 3 ଅନୁପାତ 4 ଆସିବ। ନେକ୍ସଟ, ତ୍ରିଭୁଜ ଏବିସିରେ AB is equal 5, BC 7, CA 8, PQR ରେ PQ 10, QR 14। Last ପଚାରିଲା PR କେତେ? କିନ୍ତୁ କ'ଣ ସଦୃଶ ଦେଇଛି? ତ୍ରିଭୁଜ ଏବିସି କୁ ତ୍ରିଭୁଜ PQR ସଦୃଶ ଦେଇଛି, ହେଲା କି? ଏବିସି କ'ଣ ଦେଇଛି ନା PQR ସଦୃଶ ଦେଇଛି। ତ ଆର ଯେ এবି ମୁଁ ଲେଖିଦେଲି এবି କୁ ବାଇ ଆର କ'ଣ PQ ହବ? ତ ଆର କ'ଣ PQ ହବ, ଠିକ ଅଛି। ତାପରେ ତାର ଯେଉଁଟା ବିସି, ବିସି ଆର କ'ଣ ସେଟା ହବ? QR ହବ। କହିଲେ 2କୁ 3, ଆର ବି 2କୁ 3 ମାନେ କ'ଣ?
BC କ'ଣ ସମାନ ହେବ? QR ସମାନ ହେଇଯିବ। ସେ ପଚାରିଛି କ'ଣ? PR ପଚାରିଛି, PR ପଚାରିଛି। PR ମାନେ ଆର କ'ଣ? AC ଲେସି ଦେଇଛି କି ଭିତରେ କ'ଣ? ୟେସ୍, AC C ଦେଇଛି, C 8, C ଯୋଉଟା AC ସେଟା ହେଲା। ତାହେଲେ ଲେଖିପାରିବା AC Bai R AC R କ'ଣ ହେବ? PR ହେବ, ହେଲା। ଫାଷ୍ଟକୁ ଲାଷ୍ଟକୁ ଆର ମଧ୍ୟ ଫାଷ୍ଟ ଲାଷ୍ଟ କ'ଣ? P କୁ R, AC Bai PR। ଯାହା ମୂଲ୍ୟ ପକ AB by PQ, AB କେତେ ଆମର? AB ହେଲା 5 ବାଇ PQ କେତେ? PQ ଦେଇଛି 10 ଦେଇଛି, ହେଲା, 5 10। BC କେତେ ଦେଇଛି? BC ଦେଲା 7। QR କେତେ ଦେଇଛି ଆମର ଦେଖିଲ? QR ଦେଲା 14। Is equal to AC କେତେ ଦେଇଛି ଆମର କହିଲ? AC କେତେ? AC ଯୋଉଟା C ହେଲା, ଯୋଉଟା କି 8 ଦେଇଛି, ବାଇ PR କେତେ ଜାଣିନାହାନ୍ତି? PR କୁ PR ରଖିଦିଅ। ଦେଖ, 5 10 1 ବାଇ 2 କା, 7 14 1 ବାଇ 2 କା ଆସିଲା। ମାନେ ଅନୁପାତ କ'ଣ ଅଛି? 1 ବାଇ 2 କା ଅଛି। ତମେ ଲେଖିପାରିବା କି 1 ବାଇ 2 is equal to 8 by PR। ବଜ୍ର ଗୁଣ କଲେ ଖାଲି PR is equal କ'ଣ ଆସିବ? 2 8 ଗୁଣ ହେଇଯିବ, 2 8 କେତେ? 16 ହେବ। ତ PR ର ମୂଲ୍ୟ ତୁମକୁ କେତେ ମିଳିଲା? 16 ମିଳିଲା। 16 ହେଉଛି ଆନ୍ସର। ସରିଲା। ନେକ୍ସଟ, ତ୍ରିଭୁଜ ABCରେ AD angle BAC ର ସମଦ୍ୱିଖଣ୍ଡକ ହେଲା କି? ଏଙ୍ଗେଲ BAC ର ସମଦ୍ୱିଖଣ୍ଡ ହେଉଛି କ'ଣ? AD। ଚାଲ ଦେଖିବା, ଆମେ ଚିତ୍ର କରିବା। BAC ର ସମଦ୍ୱିଖଣ୍ଡ କ'ଣ? AD। ଆଉ କ'ଣ ଦେଇଛି? AB ଦେଲା 5, AC ଦେଲା 7। AC ମାନେ କ'ଣ? ଏଇଟା 7। ତାପରେ ତ୍ରିଭୁଜ ABD ଓ ତ୍ରିଭୁଜ ACD ର କ୍ଷେତ୍ରଫଳ ଅନୁପାତ କେତେ? ତ୍ରିଭୁଜ ABD ଏବଂ ତ୍ରିଭୁଜ ACD ର କ୍ଷେତ୍ରଫଳ ଅନୁପାତ କେତେ? ଏଇଟା କ'ଣ? ସମଦ୍ୱିଖଣ୍ଡକ। ଯଦି ସମଦ୍ୱିଖଣ୍ଡ ହେଉଛି ପିଲାମାନେ ମନେ ରଖ, ସମଦ୍ୱିଖଣ୍ଡ ହେଲା ମାନେ ଏ ବାହୁ ବାଇ ଏଇଟା ମାନେ କ'ଣ? AB by AC। ଧ୍ୟାନ ସବୁ କ'ଣ ଆସିବ? AB by AC equal କ'ଣ ଆସିବ ନା ଏଇଟା ବାଇ ଏଇଟା ଆସିବ, ହେଲା। ଏଇଟାକୁ ଏଇଟା ଅନୁପାତ ହେଇଯିବ BD by DC। କେତେବେଳେ ହବ ନା ଯେତେବେଳେ ସମଦ୍ୱିଖଣ୍ଡକ ହେଉଛି, ମାନେ ଏଇ କୋଣ ଯେତିକି ଏ କୋଣ ସେତିକି ହେଲା, ଏ 20କୁ ସେ 20, ଏ 30 ହେଲେ ସେ 30, ଏମିତି ଯେତେବେଳେ ହେଲା ସେତେବେଳେ ସେମାନେ ଯେଉଁ ଲାଗିଲା ଦିଟା ବାହୁ ଅଛି ନା କ'ଣ, ଏ ବାହୁକୁ ଏ ବାହୁ ତାକୁ ହରଣ କଲେ ଯେତିକି ମିଳିବ, ଏଇ ଦିଟା ଅନୁପାତ କଲେ ବି ସେତିକି ମିଳିବ। ତେଣୁ ଆମେ ଏଠୁ କ'ଣ ଜାଣିବା? AB by AC ମାନେ କ'ଣ? AB ହେଉଛି 5, AC ହେଉଛି 7, ଏ 5 ଇଏ ହେଉଛି 7। ତାହେଲେ BD କେତେ ଭାଗ ହେଲା? BD ଆସିଲା 5, DC ଆସିଲା କ'ଣ ଆମର 7। ଠିକ୍ ଅଛି। ତ ବର୍ତ୍ତମାନ ତମେ ଏଇଟା ଜାଣିଦେଲ। ତ ଆମେ କ'ଣ ଲେଖିପାରିବା ନା BD କେତେ? 5 ଗୁଣ, DC 7 ଗୁଣ। ତ BD ମୁଁ ଲେଖିଦେବି କ'ଣ ମନେ 5x ହେଇଯିବ, ଆଉ DC ମନେ କେତେ ଆସିଲା? 7x ହେଲା। ଏଇଟା କ'ଣ BD ଏତିକି ଆଉ DC କେତିକି ମନେ ଆସିଲା? 7x ଆସିଲା। ମୁଁ ଲେଖିଦେଉଛି BD ହେଲା 5x, DC ହେଲା କେତେ? 7x। ତାପରେ ନେକ୍ସଟ ଏଇଟା ଆମେ କ'ଣ ଦେଖିଲେ? ଭୂମିର ଅନୁପାତ ଦେଖିଥିଲେ ଏଇଟା ଏତିକି ବା BD 5x ଆସିଲା ଆଉ DC କେତେ ଆସିଲା ଆମର? 7x ଆସିଲା। ତ ଏଠି ଦେଖ ମନେ ପିଲା, ଯଦି ଗୋଟେ ତ୍ରିଭୁଜର ଗୋଟେ ବିନ୍ଦୁ ଦ୍ୱାରା ଦୁଇଟା ଅଲଗା ଅଲଗା ତ୍ରିଭୁଜ ହେଉଛି ତାହେଲେ ସେଠି ଉଚ୍ଚତା ସମାନ ହେଇଯିବ। ପ୍ରଥମ ଏଇ ତ୍ରିଭୁଜର ଉଚ୍ଚତା ଯେତିକି, ଏଇ ତ୍ରିଭୁଜର ଉଚ୍ଚତା ବି ସେତିକି ଆସିବ। ଆଉ ଦୁଇଟା ତ୍ରିଭୁଜ କ'ଣ ଗୋଟେ ଭୂମିରେ ଅବସ୍ଥିତ, ଗୋଟେ ଭୂମି ଉପରେ ଦୁଇଟା ତ୍ରିଭୁଜ ଅବସ୍ଥିତ, ତାହେଲେ ସେତେବେଳେ କ୍ଷେତ୍ରଫଳ ଅନୁପାତ କ'ଣ ହବ ନା ସେମାନଙ୍କ ଭୂମିର ଅନୁପାତ ସହିତ ସମାନ ହେଇଯିବ। ଏ ସମୟରେ କ୍ଷେତ୍ରଫଳ ଅନୁପାତଟା ଭୂମିର ଅନୁପାତ ସହିତ ସମାନ ହବ। ଏବେ ତମେ ଆଉ ବାହୁର ସ୍କୋୟାର କଲେ ହବନି। ବାହୁର ସ୍କୋୟାର କେତେବେଳେ କରାଯାଏ? ଦୁଇଟା ସଦୃଶ ତ୍ରିଭୁଜ ଥିଲେ ସେ ବାହୁର ସ୍କୋୟାର କରାଯାଏ। ଏଇ ତ୍ରିଭୁଜକୁ ମନେକର ଏଇ ତ୍ରିଭୁଜ ସଦୃଶ ଅଛି, ହେଲା, ଏଇଟା ମନେକର 2 ଗୁଣ, ଏଇଟା ମନେକର 5 ଗୁଣ। ପଚରା ହବ ଆର କ୍ଷେତ୍ରଫଳକୁ ଆ କ୍ଷେତ୍ରଫଳ ଅନୁପାତ କେତେ, ତାହେଲେ ତମେ କ'ଣ କରିବ କି 2 ବାଇ 5ର ସ୍କୋୟାର ନେଇଯିବ, ମାନେ କେତେ? 4 ବାଇ 25 ହବ। କିନ୍ତୁ ଯଦି ସେ ତ୍ରିଭୁଜ ଦ୍ୱାରା ଗୋଟେ ଶୀର୍ଷ ବିନ୍ଦୁରୁ ଆସିଛି ଏବଂ ଗୋଟେ ଭୂମିରେ ଅବସ୍ଥିତ, ତାହେଲେ ସେତେବେଳେ ସେମାନଙ୍କ ଭୂମିର ଯୋଉ ଅନୁପାତ ନା ସିଏ ଏକା କ୍ଷେତ୍ରଫଳ ଅନୁପାତ ହେଇଯିବ। ଆର 5x ଆର 7x ଅନୁପାତ କଲେ କ'ଣ ମିଳିବ? 5x Bai 7x ମିଳିବ। ତ 5 ଅନୁପାତ 7 ହବ ସେମାନଙ୍କ କ୍ଷେତ୍ରଫଳ ଅନୁପାତ ହେଲା। ତ୍ରିଭୁଜ ABD ଅନୁପାତ ତ୍ରିଭୁଜ ADC କେତେ ଆସିବ? 5 ଅନୁପାତ 7। ବହୁତ ସିମ୍ପଲ ଏଇଟା। ଆମକୁ ଗୋଟେ ତ୍ରିଭୁଜ ଦେଇଥିଲା, ଯୋଉ ତ୍ରିଭୁଜରେ ସେ କ'ଣ ଏଇ ଯୋଉ କୋଣ ନାହିଁ କି ସେ କୋଣର ଗୋଟେ ସମଦ୍ୱିଖଣ୍ଡ ଦେଇଦେଲା, ଆଉ ଏ ବାହୁ ଥିଲା କେତେ? 5, ଏ ବାହୁ ଥିଲା 7। ତେଣୁ ସେମାନଙ୍କ ଅନୁପାତ କଲେ କେତେ ଆସିବ? 5 ଅନୁପାତ 7 ଆସିବ ନା? ଏ ବାହୁ ଅନୁପାତ ଏ ବାହୁ 5 ଅନୁପାତ 7 ଆସିବ। ତେଣୁ ଏଇଟାକୁ ଏଇଟା ଅନୁପାତ କଲେ ମଧ୍ୟ କେତେ? ସେ 5 ଅନୁପାତ 7 ଆସିବ। ଆଉ ଭୂମିଦ୍ରା ଅନୁପାତ ଯାହା କ୍ଷେତ୍ରଫଳ ଅନୁପାତ ବି ସେଇଆ। ତେଣୁ 5 ଅନୁପାତ 7 ହେବ ଆମର ଠିକ୍ ଆନ୍ସର। ସରିଲା। ଚାଲ ନେକ୍ସଟ। ଏ ଯୋଉ ତ୍ରିଭୁଜ ଦେଖୁଛ ସେଠି କ'ଣ ଦେଇଛି ନା ଏଡି ହେଉଛି ବି, ADB ଯଥାକ୍ରମେ BC AC ବାହୁ ପ୍ରତି ଲମ୍ବ। ତାମାନେ ଏ ଯୋଉ BC ବାହୁ ଦେଖୁଛ, BC ବାହୁ ପ୍ରତି ଲମ୍ବ ହେଉଛି ଆମର AD। ସେଇଭଳି ଭାବରେ AC ବାହୁ ପ୍ରତି ଲମ୍ବ ହେଉଛି କି ଆମର BE, ଜାଣିଦେଲ। ତାପରେ କହିଲା ଛେଦ ବିନ୍ଦୁ ହେଉଛି P। ହେଲେ ତ୍ରିଭୁଜ APଟା କେଉଁ ତ୍ରିଭୁଜ ସହ ସଦୃଶ? AP ମାନେ କ'ଣ? ଛୋଟ ତ୍ରିଭୁଜଟା ସେ କାହା ସହିତ ସଦୃଶ? ସେ ଆ ସହ ସଦୃଶ ହେଇଯିବ। କେମିତି ସଦୃଶ ଦେଖ, ଆଉ ଏଇଟା 90 ଡିଗ୍ରୀ, ସେ ଛୋଟ ଇ ଦେଖୁଛନ୍ତି, ଏଇ ପାଖେ 90 ଡିଗ୍ରୀ আর ଡି ପାଖେ 90 ଡିଗ୍ରୀ, ଆର ପି ରେ ଯେତିକି ଆଉ ତାର ପି ସେତିକି, କାହିଁକି ନା ମାନେ ପରସ୍ପର ବିପରୀତ କୋଣ। ଆଉ ମନେ ରଖ ଦୁଇଟା ତ୍ରିଭୁଜର ନା ଯଦି ଦୁଇଟା କୋଣ ସମାନ ହେଇଗଲା, ତାହେଲେ ତୃତୀୟ କୋଣ ଅଟୋମେଟିକ୍ ସମାନ ହେଇଯିବ। ଫର ଏକ୍ଜାମ୍ପଲ ମୋର ତ୍ରିଭୁଜ ନେଲି, ମନେକର ଆକୁ ନେଲେ 60, ଏଇଟା ଦେଲି ମନେକର 30, ତ ଏଇଟା କେତେ 90 ଆସିବ। ତ ଆର ତ୍ରିଭୁଜରେ ମଧ୍ୟ ମୁଁ କ'ଣ ନେବି, ମନେକର ଏଇଟା 60 କରିଦେବି, ଏପଟ 30 କରିବି, ତାହେଲେ ଏଇଟା ଅଟୋମେଟିକ୍ କେତେ ଆସିବ? 90 ଏକା ଆସିବ। ତାମାନେ ତିନିଟା କୋଣକୁ ଆର ତିନିଟା କୋଣ ସମାନ ହେଇଗଲା। ତ ମନେକର ତ୍ରିଭୁଜ ଦୁଇଟା ଯଦି ଦୁଇଟା କୋଣ ସମାନ ଅଛି ଆଉ ଗୋଟେ ତ୍ରିଭୁଜ ସହିତ, ତାହେଲେ ତୃତୀୟ କୋଣଟା ବି ତା ସହ ସମାନ ହେଇଯିବ। ତାମାନେ ବି ମଧ୍ୟ ଅଟୋମେଟିକ୍ କାହା ସହ ସମାନ ହେଇଯିବ? ବିଟା ଏ ସହିତ ସମାନ ହେଇଯିବ, ବିଟା ଏ ସହିତ ସମାନ ହେଇଯିବ। ତେଣୁ ଲେଖିପାରିବା ତ୍ରିଭୁଜ APE ସଦୃଶ ଏ କୁ କିଏ ସମାନ? ବି। ତେଣୁ ତ୍ରିଭୁଜ ବି, ପି ଜାଗାରେ ପି ଏକା ରହିବ, ଆଉ ଡି ସମକୋଣ ତାର ଇ ସମକୋଣ ତାର ଇ ସମକୋଣ ଆର କ'ଣ ଡି ସମକୋଣ ତାର BPD ହେଇଯିବ ଆନ୍ସର। ଆଉ ତ୍ରିଭୁଜ BPD ଏଟା ହେଲା ଠିକ ଆନ୍ସର। ତାପରେ ପ୍ରଶ୍ନ, ତ୍ରିଭୁଜ PQR angle P ଏକ ସମକୋଣ, ପି ବିନ୍ଦୁରୁ QR ବାହୁ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ତ୍ରିଭୁଜଟି କେତେ ଯୋଡ଼ା ଭିନ୍ନ ତ୍ରିଭୁଜରେ ପରିଣତ ହେବ? ଆର ଠିକ ଆନ୍ସର ପିଲାମାନେ 3 ଯୋଡ଼ା। ଦେଖ ତ ମୁଁ କହୁଛି, ଗୋଟେ ତ୍ରିଭୁଜ ଅଛି ହେଲା, ସମକୋଣ ତ୍ରିଭୁଜ ଅଛି ଯାହାର ପି ହେଉଛି ସମକୋଣ, ଆଉ ଦୁଇଟା କୋଣ ହେଲା କ୍ୟୁ, ଆଉ ଗୋଟେ ଆର୍ ହେଲା। ତାପରେ କହିଲା QR ବାହୁ ପ୍ରତି ପି ରୁ ଗୋଟେ ଲମ୍ବ ଅଙ୍କନ କରାଗଲା। ପି ରୁ ମୁଁ ଲମ୍ବ ଅଙ୍କନ କଲି, ମନେକର ତା ନାଁ ଦେଇଦେଲି, ମନେକର କ'ଣ ମୁଁ ଏମ୍ ଦେଇଦେଲି ହେଲା, ଲମ୍ବ ଅଙ୍କନ କଲି, ଠିକ ଅଛି। ତାହେଲେ ଦେଖ ମନେକର ଏଇଟା ମୁଁ କେତେ ନେଇଛି, ପ୍ରଥମରେ ଏଇଟା ନେଇ 30 ନେଇଛି ଏବଂ ଏଇଟା ମୁଁ ନେଇଛି ମନେକର ଏଇଟା ତ 8 60 ହେବ, ହେଲେ ପୁରାଟା କେତେ 90 ହେବ ନା। ହେଲେ ଏ ବାହୁଟା ଖାଲି ଏ କୋଣଟା କେତେ ହେବ କହିଲ? ଦେଖ ଇଏ 90, ଇଏ 30, 9 3 କେତେ 12, ମାନେ 120, 120 ଏଇଟା କେତେ ହେବ? 60 ହେବ। ସେବେଳେ ଏପଟ ସାଇଡ଼ଟା କେତେ ଆମର କହିଲ? ଏଇଟା ଆମର 60 ଆଉ ଏଇଟା ଆମର 90 ଡିଗ୍ରୀ, 60 90 କେତେ 150, ତାହେଲେ ଏଇଟା କେତେ 30 ହେବ, ଏଇଟା କେତେ ହେବ ଆଉ 30 ହେବ। ଏତିକି ବୁଝିଲ ସମସ୍ତେ? ତ କିଏ କିଏ ସଦୃଶ ଦେଖ ନା, ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ତ ସଦୃଶ ହେବ, କାହିଁକି? କାହିଁକି ନା ତାର ତିନିଟା କୋଣ 60 30 90, ଏଇ ତ୍ରିଭୁଜର ବି ତିନିଟା କୋଣ 60 30 90 ସରିଲା। ତମକୁ ଏକ ଯୋଡ଼ା ମିଳିଲା ଫାଷ୍ଟ, ଗୋଟେ ଯୋଡ଼ା। ଆଉ କ'ଣ ହବ? ତ ଯୋଉ ବଡ଼ ତ୍ରିଭୁଜ ଦେଖୁଛ, ବଡ଼ କିଏ ଆମର PQR, PQR ପୁରା ବଡ଼ ତ୍ରିଭୁଜ ଦେଖୁଛ, ତାର ତିନିଟା କୋଣ କ'ଣ 60 30 90 ଅଛି, କାରଣ ଏଇଟା ଗୋଟେ ବଡ଼ କୋଣ 60, ଏ କୋଣ 30 ଆଉ ପି କୋଣ 90, 60 30 90 ତିନିଟା କୋଣ ଅଛି। ସେପରି ସିଏ କାହା ସହ ସମାନ ହବ ନା ସିଏ ଆ ସହ ସଦୃଶ ହବ, କାହିଁକିନା ଆର ବି ସେ 60 30 90 ଅଛି। ତ ଆମକୁ ଆଉ ଗୋଟେ ଯୋଡ଼ା ମିଳିଲା। 3 ନମ୍ବର ଯୋଡ଼ା କ'ଣ ହବ ନା ବଡ଼ ତ୍ରିଭୁଜର ଯୋଉ 60 30 90 ତିନିଟା କୋଣ, ଏଇ ତ୍ରିଭୁଜର ମଧ୍ୟ ତିନିଟା କୋଣ 60 30 90 ଏକା ଅଛି, ତେଣୁ ବଡ଼ ତ୍ରିଭୁଜର ଏଇ ତ୍ରିଭୁଜ ସହିତ ମଧ୍ୟ ସଦୃଶ ହବ। ତ ଆଉ ଗୋଟେ ଯୋଡ଼ା ମିଳିଲା ନା। ତ ଏକ ଯୋଡ଼ା ଏକ ଯୋଡ଼ା ଏକ ଯୋଡ଼ା ମାନେ ମୋଟ କେତେ? 3 ଯୋଡ଼ା, ଟୋଟାଲ 3 ଯୋଡ଼ା ଏଠି ଆମକୁ ସଦୃଶ କୋଣ ବା ସଦୃଶ ତ୍ରିଭୁଜ ମିଳିବ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, AB 5, BC 7, CA 8, D 15 ହେଲେ ଡି କେତେ? କୋଶ୍ଚିନ୍ ଭୁଲ ଅଛି, ଡି ତ 15 ଦେଇଛି, ପୁଣି କାହିଁ ଡି ପଚାରିଲା? କୋଶ୍ଚିନ୍ କ'ଣ ଭୁଲ? ଆମେ ଅପସନ୍ ଦେଇଦେଇଛି ଅଲରେଡ଼ି 15ରୁ 15 ଏକା, ତ 15 ଯିବ ଠିକ୍ ଆନ୍ସର ହେଲା। ତାପରେ ଦତ୍ତ ଚିତ୍ରରେ ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ BX ହେଲେ AB is equal 8 semi, BC 12 ହେଲେ ତ୍ରିଭୁଜ ABX ର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ CBX ର କ୍ଷେତ୍ରଫଳ ଅନୁପାତ କେତେ? କୁଆଡ଼େ କ'ଣ ଦେଇଛି ଦେଖ, AB ଦେଲା 8, AB କେତେ 8 ଆଉ BC 12, ତ 8 12 ହେଲେ ଏମାନଙ୍କ ଅନୁପାତ କେତେ ହବ? 8 ବାଇ 12 କଲେ କେତେ ଆସିବ? 2 ଚଉକ 8, 2 4 କଟେଇ ଦିଅ, 4 ଦୁଗୁଣେ 8, 4 ତିରିକି 12, ତ 2 ବାଇ 3 ଆସିବ। ତାମାନେ ଇଏ 2 ଭାଗ ହେଲେ ଇଏ ଆମର 3 ଭାଗ। ସେ କାହା କାହା ଭିତରେ କ୍ଷେତ୍ରଫଳ ପଚାରିଛି ନା ABX, ABX ମାନେ ଏଇ ତ୍ରିଭୁଜ ଅନୁପାତ କ'ଣ ପଚାରିଛି ନା CBX, CBX ମାନେ ଏଇ ତ୍ରିଭୁଜ, ତ ତାର 2 ଗୁଣ ଆଉ 3 ଗୁଣ। ମୁଁ କହିଥିଲି ନା ଯଦି ଗୋଟେ ଶୀର୍ଷବିନ୍ଦୁରୁ ଦୁଇଟା ତ୍ରିଭୁଜ ସୃଷ୍ଟି ହେଉଛି ତାହେଲେ ସେତେବେଳେ ତମେ ଆଉ ଭୂମିର ସ୍କୋୟାର କରିବନି କ୍ଷେତ୍ରଫଳ ଅନୁପାତ ପାଇଁ, ସେତେବେଳେ ସିଧାସଳଖ ଭୂମିର ଅନୁପାତ ହେଇଯିବ ତମର କ୍ଷେତ୍ରଫଳ ଅନୁପାତ, ତାହେଲେ 2 ଅନୁପାତ 3 ଆନ୍ସର ହବ ହେଲା। ଯଦି ଏଇଟା ସଦୃଶ ତ୍ରିଭୁଜ ଅଛି, ଅଲଗା ଅଲଗା ଦୁଇଟା ତ୍ରିଭୁଜ ସଦୃଶ ଅଛି, ତାହେଲେ ସେତେବେଳେ କ୍ଷେତ୍ରଫଳ ଅନୁପାତ ପାଇଁ ତମେ କ'ଣ କରିବ? ଭୂମିର ଅନୁପାତର ସ୍କୋୟାର କରିବ, ଭୂମି ହଉ କି ବାହୁ ହଉ କି ପରିସୀମା ହଉ, ସ୍କୋୟାର କଲେ ଆମକୁ କ୍ଷେତ୍ରଫଳ ମିଳିବ। ତାହେଲେ ଗୋଟେ ଶୀର୍ଷ ବିନ୍ଦୁରୁ ଦୁଇଟା ତ୍ରିଭୁଜ ହେଇଛି, ଗୋଟେ ଭୂମି ଉପରେ ଅବସ୍ଥିତ। ଏବେ କ'ଣ ଏ ଯେ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଦୁଇଟା ଗୋଟେ ଭୂମିରେ ଅବସ୍ଥିତ ନା, ଏସି ଭୂମିର ଉପରେ ଦୁଇଟା ଅବସ୍ଥିତ, ଗୋଟେ ଭୂମିର ଗୋଟେ ଶୀର୍ଷ ବିନ୍ଦୁରୁ ଆସୁଛି, ତାହେଲେ ସେଠି ତମେ ସିଧାସଳଖ ଭୂମିର ଅନୁପାତ କ୍ଷେତ୍ରଫଳ ଅନୁପାତ ହେଇଯିବ। ଆଉ କେତେଟା କ୍ୱେଶ୍ଚିନ୍ ଅଛି? ବାସ୍ ଆଉ 4ଟା ସ୍ଲାଇଡ୍ ମାତ୍ର। ଏଇଟା ସରିଲା ଆମର। ଏଇଟା ଦେଖ, ଏ ଚିତ୍ରରେ କ'ଣ ଦେଇଛି? Angle AED is equal to angle ABC, AED is equal to ABC, ABC ହେଲା, ତାର ସେ କୋଣ ଏ କୋଣଟା ଏଇ 3, ଏଇ ମାନେ ଏଇଟା ହେଲା 3, BC 2, ତାପରେ AD 2, AD ମାନେ କୋଉଟା ଆମର? ଆରେ BC ନାହିଁ, BC ନାହିଁ, BC ନାହିଁ, ସେ AC 2 ଦେଇଛି, AC EC 2, AD 2, ତାପରେ AD 2, ଆଉ କ'ଣ ଏଇ 3, ଏଇ 3 ହେଇଯାଇଛି, ହେଇଗଲା। ତ ଏତିକି ସେ ଦେଇଛି ହେଲା, ତିନିଟା ଦେଇଛି, ଆଉ କହିଲା କୋଣ ଦୁଇଟା ସଦୃଶ ବୋଲି ବା କୋଣ ଦୁଇଟା ସମାନ ବୋଲି ଦେଇଛି। ତ ଏଠି ଯାହାର ତାର ମୂଲ୍ୟ ଲେଖିବା ଆଗରୁ ମୋତେ କୁହ କିଏ କାହା ସହ ସଦୃଶ ହେବ ଏବେ, କିଏ କାହା ସଦୃଶ ହେବ ତ ମୁଁ କହୁଛି ମୁଁ। ଦେଖ, ଯେତେବେଳେ ଏ କୋଣ ଏ କୋଣ ସଦୃଶ ହେଲା, ଛୋଟ ତ୍ରିଭୁଜ ନେଉଛି ମୁଁ ହେଲା, ଛୋଟ ତ୍ରିଭୁଜ କ'ଣ ନେଇ ମନେକର ମୁଁ ଏ ଯେଉଁ ଏଡି ଦେଖୁଛ ନା, ଏଡି ତ୍ରିଭୁଜ ଆଉ ବଟର ନେଇ କ'ଣ ABC ତ୍ରିଭୁଜରେ ଫାଷ୍ଟ ଇ କୋଣ ଆର ବି କୋଣ ସମାନ। ତାପରେ ଛୋଟ ତ୍ରିଭୁଜରେ ଏ ଅଛି, ବଡ଼ ତ୍ରିଭୁଜରେ ବି ଏ ଅଛି, ତା ଦୁଇଟା କୋଣ ସମାନ ହେଇଗଲା, ତୃତୀୟ କୋଣ ଅଟୋମେଟିକ୍ ସମାନ ହେବ। କୋଉଟା କୋଉଟା ସମାନ ହେବ? ଆର ଡି କୁ ଆର ସି ସମାନ ହେବ, ଡି କୁ ସି ସମାନ ହେବ। ତମେ ଇରୁ ଷ୍ଟାର୍ଟ କରିଚାଲ, ତ୍ରିଭୁଜ EAD ଛୋଟଟା ତ୍ରିଭୁଜ କ'ଣ ନେଲି? EAD ନେଲି, ହେଲା କି? ତାକୁ ସଦୃଶ କିଏ ହେବ? ତାର ଇ ଜାଗାରେ ଆର କ'ଣ ଅଛି? ଏ କୁ ବି ସମାନ ଥିଲା ନା, ତ ତ୍ରିଭୁଜ ବି ଏ କୁ ଏ ସମାନ, ତାପରେ ଏ ସି ଏଠି ଲେଖିଦେଲି ମୁଁ, ହେଲା, କିଏ କାହା ସଦୃଶ କରିଦେଲି। ତାପରେ ଯାତ୍ରା ମୂଲ୍ୟ ମୁଁ ଲେଖୁଛି ଦେଖ, ଏଇ କେତେ ଆମର ଥିଲା 3, ଆଉ ଏଡି ଥିଲା 2, EC ଥିଲା 2, ହେଲା କି? ତାପରେ ଏବେ ମୁଁ କ'ଣ ସେ ପଚାରିଛି କ'ଣ? ଏ ବି ପଚାରିଛି, ଏ ବି ପଚାରିଛି, ମାନେ ବି ଏ ବା ଏ ପଚାରିଛି। ତା ପାଇଁ ଆମକୁ କ'ଣ ଦରକାର? ଇ ଏ କୁ ସମାନ କରିବାକୁ ପଡ଼ିବ। ତାହେଲେ ମୁଁ ଲେଖିଦେବି ଇ ଏ ଅନୁପାତ ବି ଏ, ହେଲା କି? ଆର ଇ ଏ କୁ ଆର କ'ଣ ବି ହେବ ଅନୁପାତ, ଏ ଅନୁପାତ କ'ଣ ହେବ? ଆର ବି ହେବ is equal to ଆଉ କ'ଣ ସେ ଆମକୁ ଦେଇଛି କହିଲ ଭିତରେ ଡାଟା ଦେଇଛି ଆଉ କ'ଣ? ଏଡି, ଏଡି ଦେଖ, ଏଡି ଦେଇଛି ନା ସେ, ତ ଏଡି ଲେଖ, ଏଡି ମାନେ ଏ ଦିଟା ଏଡି ବାଇ ମାନେ ଆର ଦ୍ୱିତୀୟକୁ ତୃତୀୟ ହେଲା ଏଡି, ଆର ଦ୍ୱିତୀୟ କ'ଣ ଏସି, ଯାହାଦ୍ୱାରା ମୂଲ୍ୟ ପକେଇବେ ଚାଲ ଏବେ। ଇଏ କେତେ? ଇଏ ଯୋଉଟା ଏଇ ସେଟା ଏକା 3, 3 ବାଇ ବି ଏ, ବି ଏ କେତେ? ବି ଏ ବା ଏ ବି କେତେ ଆମେ ଜାଣିନାହାନ୍ତି, ତେଣୁ ତାକୁ ବି ଏ ବା ତାକୁ ସେମିତି ରଖିଦିଅ, ବି ରଖିଦିଅ। Is equal to AD, AD କେତେ? ଏଡି ହେଲା ଆମର 2, 2 ପକ। ଏସି, ଏସି କେତେ? ଏସି ମାନେ ପୁରା ବଟା, ଇଏ 3 ଇଏ 2 ମାନେ ମୋଟ କେତେ? 5 ହେଲା, ତ 5 ପକେଇ ଦିଅ। ପକେଇଲେ ବି ଏ ଗୁଣନ 2 is equal to 5 ଗୁଣନ 3 ଆସିବ, ବା 2 BA is equal to 3 ପଞ୍ଚା କେତେ? 15। ହେଲେ ବି ଏ is equal କ'ଣ ଆସିଲା ନା 15 ବାଇ 2 is equal କେତେ ଆସିଲା ଆମର? କେତେ ଆସିଲା? 15 ବାଇ 2 ମାନେ 7.5 ହେଲା। ତ ଏଠି ଆମର ବି ଏ ବା ଏ ବି କେତେ ଆସିଲା? 7.5। ତାମାନେ ଅପସନ୍ ସି ହେଉଛି ଠିକ୍ ଆନ୍ସର। ବୁଝିଲ ନା? ତମେ ଯଦି ସେ କ'ଣ ଦେଇଛି ନା କେବଳ ଗୋଟେ ଗୋଟେ କୋଣ ବି ଦେଲେ ମଧ୍ୟ ଖୋଜିବାକୁ ପଡ଼ିବ କି କୋଉ ଦିଟା ତ୍ରିଭୁଜ ସଦୃଶ, କୋଉ ଦିଟା ତ୍ରିଭୁଜ ସଦୃଶ ଜାଣିଦେଲେ ମାନେ ତମ ଉତ୍ତର ପୁରା ହେଇଯିବ, ଇଜି ହେଇଯିବ। ତାପରେ ଦତ୍ତ ଚିତ୍ରରେ ବିସି ଦେଲା 20, ବିଡି ଦେଲା 8, ହେଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପଚାରିଲା। ବିସି ବିଡି ଦେଲା, ତ ବିସି ହେଲା 20, ବିସି ମାନେ କ'ଣ ପୁରାଟା ହେଲା 20, ଆଉ କ'ଣ ଦେଇଛି? ବିଡି ଦେଲା 8, ମାନେ ଏଟା ହେଲା 8 ହେଲେ ଏଟା 12 ହେଇଯିବ, ଆଉ କାହିଁକି ପୁରାଟା 20 ହେଲେ 8 ହେଲେ 12, ତ ସେମାନଙ୍କ ଅନୁପାତ କ୍ଷେତ୍ରଫଳ ଅନୁପାତ ସମାନ ହେବ। 8 12 ମାନେ କେତେ? 8 12 ମାନେ 4 ଦୁଗୁଣେ 8, 4 3 12। ତ ଆର କେତେ କ୍ଷେତ୍ରଫଳ ଅନୁପାତ କେତେ? 2:3 ହେଇଯିବ। ଆନ୍ସର ହେଲା ଅପସନ୍ ଡି। ହେଲା, ଭୂମିର ଅନୁପାତ ଯେତେ କ୍ଷେତ୍ରଫଳ ଅନୁପାତ ବି ସେତେ ଆସିଲା, 2:3କୁ 2:3। ଆଉ ତ୍ରିଭୁଜ ଏବିସିରେ ଏବି ଦେଲା, ବିସି ଦେଲା, ସିଏ ଦେଲା, ଦୁଇଟା ତ୍ରିଭୁଜ ସଦୃଶ ଦେଲା। ତ୍ରିଭୁଜ PQR ର ପରିସୀମା ଦେଲା 63 ହେଲେ PQ ର ଦୈର୍ଘ୍ୟ କେତେ ବୋଲି ପଚାରିଲା। ହେଲା, PQ ଦୈର୍ଘ୍ୟ ପଚାରିଲା, PQ ମାନେ ଏଇ ତ୍ରିଭୁଜଟା ଏଇଟା ପଚାରିଛି। ସେ କ'ଣ ଦେଇଛି ଫାଷ୍ଟ ଦେଖ, ତ୍ରିଭୁଜ PQR କୁ ସଦୃଶ ହେଲା କି ତ୍ରିଭୁଜ ABC, ହେଲା କି? ମୁଁ ତୁମକୁ କ'ଣ କହିଥିଲି? ୱାନ୍ ସେକେଣ୍ଡ, ଆଉ ସେ କ'ଣ ଦେଇଛି ଏଠି କହିଲ? ଏ ବି ଦେଲା 5, ହେଲା, ଏ ବି 5, BC 7 ଆଉ CA 9 ଦେଲା, ହେଲା କି? ତ ପରିସୀମା ବାହାର କରିବ ତମେ ଏବେ। ୱାନ୍ ସେକେଣ୍ଡ, ଗୋଟେ ସେକେଣ୍ଡ ଭାବି କହୁଛି, ଗୋଟେ ସେକେଣ୍ଡରୁ। PQ ର ଦୈର୍ଘ୍ୟ ପଚାରିଛି ନା, ତ PQ କୁ ତାର କୋଉଟା ସମାନ ହବ? ୟେସ୍, ଦେଖ, ମୁଁ କ'ଣ କରିବି ଏବେ ନା ପରିସୀମା ନେଇଯିବି। ତ୍ରିଭୁଜ PQR ପରିସୀମା ବାଇ ତ୍ରିଭୁଜ କେ ABC ର ପରିସୀମା is equal to PQR କ'ଣ PQ ପଚାରିଛି ସେ, is equal to କ'ଣ ନା PQ Bai PQ ମାନେ କ'ଣ ଫାର୍ଷ୍ଟ ଟୁ ସେକେଣ୍ଡ ଆର AB ହେଇଯିବ, ଫାର୍ଷ୍ଟ ସେକେଣ୍ଡ ମାନେ AB, PQ by AB ହେଇଯିବ, ସରିଲା। ଇମ୍ପ୍ଲାଇଜ ତ୍ରିଭୁଜ PQR ପରିସୀମା କେତେ 63 ଦେଇଛି, ତାହେଲେ ପରିସୀମାର ଅନୁପାତଟା କାହା ସହ ସମାନ ହେଉଥିବ? ବାହୁମାନଙ୍କ ଅନୁପାତ ସହିତ ସମାନ ହେଉଥିବ। ହେଲା, ଦୁଇଟା ସଦୃଶ ତ୍ରିଭୁଜର ତ୍ରିଭୁଜ ଦୁଇଟା ସଦୃଶ ଦେଇଛି, ତ ତ୍ରିଭୁଜ ଦୁଇଟା ସଦୃଶ ହେଲା ମାନେ ସେମାନେ ପରିସୀମା ଅନୁପାତରେ ବାହୁ ଅନୁପାତ ସହ ସମାନ ହେବ। ତ ଏଠି ସେମାନେ ପରିସୀମା ଅନୁପାତ କେତେ? ଉପରଟା ହେଉଛି 63 ଆଉ ତଳଟା ABC, ABC ର କେତେ ହେବ କହିଲ ନା ଗୋଟେ ବାହୁ 5, ଗୋଟେ 7, 7 5 12, ଆଉ ଗୋଟେ 9, 12 9 କେତେ 21, ତ 63 ବାଇ 21 Is equal PQ କୁ PQ ରଖ, ଆମେ ଜାଣିନାହାନ୍ତି କେତେ। AB କେତେ? AB ହେଉଛି 5, AB ହେଉଛି 5, ତ ବାଇ 5 କର। ଇମ୍ପ୍ଲାଇଜ୍ 21 30 63 ନା, ତାପରେ 5 3 ଗଲେ 15, ତ ଆମକୁ PQ କେତେ ମିଳିବ? PQ ମିଳିଲା କେତେ? 15। ହେଲା, ଆନ୍ସର ମଧ୍ୟ ଆମର ଅଛି ଅପସନ୍ ଏ ରେ, ଅପସନ୍ ଏ ହେବ ଠିକ୍ ଆନ୍ସର। ତାପରେ ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ହେଲା 9 ଅନୁପାତ 16, ପଚାରିଲା ଅନୁରୂପ ଉଚ୍ଚତାର ଅନୁପାତ କେତେ? ହେଲା, ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ତମେ କ'ଣ କଲେ ତମକୁ ଉଚ୍ଚତା ଅନୁପାତ ମିଳିବ? ତାର ଯଦି ବର୍ଗମୂଳ ନେଇଯିବ, ତ 9 ବାଇ 16 ବର୍ଗମୂଳରେ 3 ବାଇ 4 ଆସିବ ଉତ୍ତର। ହେଲା କି? ସଦୃଶ ତ୍ରିଭୁଜ କ୍ଷେତ୍ରଫଳ ଯଦି ପରିସୀମା ଅନୁପାତ ପଚାରିଲା, ତାହେଲେ ବି ତମେ ବର୍ଗମୂଳ ନେବ। ଓକେ, ବାହୁ ଅନୁପାତ ପଚାରିଲା, ତାହେଲେ ତମେ ବର୍ଗମୂଳ ନେବ କ୍ଷେତ୍ରଫଳରୁ। ଠିକ୍ ଅଛି। ତାପରେ ଦୁଇଟା ତ୍ରିଭୁଜ ସଦୃଶ ଦେଲା, ABC ଓ ତ୍ରିଭୁଜ DF ର କ୍ଷେତ୍ରଫଳ ଯଥାକ୍ରମେ 81 ଆଉ ଗୋଟେ 36। ତ୍ରିଭୁଜ ABC ର ଗୋଟେ ସମଦ୍ୱିଖଣ୍ଡ ହେଲା 9, ତାହେଲେ ତ୍ରିଭୁଜ DF ର ସମଦ୍ୱିଖଣ୍ଡ ଦୈର୍ଘ୍ୟ କେତେ? ସେମିତିଆ କରିବ, କ୍ଷେତ୍ରଫଳ ଅନୁପାତ ବାହାର କର। ପ୍ରଥମ ତ୍ରିଭୁଜ କେତେ ଆମର ଅଛି କ୍ଷେତ୍ରଫଳ? 81 ବାଇ ଦ୍ୱିତୀୟ ତ୍ରିଭୁଜ କ୍ଷେତ୍ରଫଳ କେତେ? 36 ଅଛି। Is equal to ABC ର ସମଦ୍ୱିଖଣ୍ଡ ଦୈର୍ଘ୍ୟଟା କେତେ? 9 ବାଇ ତ୍ରିଭୁଜ DF ର କେତେ ଆମେ ଜାଣିନାହାନ୍ତି, ତାକୁ ତୁମେ ଏକ୍ସ ନେଇଯାଅ। ହେଲେ ମୁଁ କ'ଣ କହିଥିଲି? କ୍ଷେତ୍ରଫଳର ବର୍ଗମୂଳ ନେଲେ ଆମକୁ କ'ଣ ମିଳିବ? ସେ କୋଣର ସମଦ୍ୱିଖଣ୍ଡ ହଉ କି ମଧ୍ୟମା ହଉ କି ଉଚ୍ଚତା ହଉ କି ଭୂମି ହଉ କି ବାହୁ ଯାହା ହଉ, କ୍ଷେତ୍ରଫଳ ବର୍ଗମୂଳ ନେଲେ ଏସବୁ ତୁମକୁ ମିଳୁଥିବ। କେତେବେଳେ ନା ଯେତେବେଳେ ସେ ତ୍ରିଭୁଜ ଦୁଇଟା ସଦୃଶ ହେଉଥିବ। ତ 81 ବାଇ 36 ବର୍ଗମୂଳ ମାନେ କେତେ? 81 9, 36 କେତେ ହେବ? 6। 9 ବାଇ 6, ଯେଉଁଟାକି 3 ତିରିକି 9, 3 ଦୁଗୁଣେ 6, ତ 3 ବାଇ 2 ଆସୁଛି ଏଇଟା, 3 ବାଇ 2। ଏ ଯେଉଁଟା ଏପଟେ ହେଲା 9 ବାଇ ଏକ୍ସ ହେଲେ 3x ଯେଉଁ ବର୍ଗମୂଳ କଲେ 3x ଯୋଉ ହେଇଯିବ କ'ଣ? 2 ଗୁଣ 9 ମାନେ 18। ଏକ୍ସ ଯୋଉ କ'ଣ ହେଇଯିବ ନା 18 ବାଇ 3 is equal to 6। ତ ଏକ୍ସର ମୂଲ୍ୟ 6, ଏକ୍ସ ମାନେ କ'ଣ? ଆର ତ୍ରିଭୁଜର ସମଦ୍ୱିଖଣ୍ଡ, ଯିଏକି ଆସିଲା କେତେ? 6 ବାହାରିଲା। ତ୍ରିଭୁଜ ABC ତ୍ରିଭୁଜ DF ମଧ୍ୟରେ ଏଙ୍ଗେଲ ଏ କୁ ସମାନ ଏଙ୍ଗେଲ ଡି, ବି କୁ ସମାନ ଇ, AB 3, BC 5, D 7.5 ହେଲେ EF କେତେ? ଚલો କରିବା। ମତେ କୁହ, ଏ କୁ ସମାନ କ'ଣ ଡି, ବି କୁ ସମାନ ଇ। ତାହେଲେ ମତେ କୁହ, ଯେତେବେଳେ ମୁଁ ଆର ଏ ଏବଂ ବି ଲେଖିବି, ତ୍ରିଭୁଜ ଏ ବି ଲେଖିଲା ବେଳେ ସଦୃଶ ହେଇକି ଏପଟ ତ୍ରିଭୁଜରେ କ'ଣ ହେବ? ତାର ଏ ଜାଗାରେ କ'ଣ ହେବ? ଏ କୁ ସମାନ ଡି ନା, ତ ଡି ଲେଖ। ତାର ବି କୁ ସମାନ ଇ, ତେଣୁ ବି ଲେଖ। ହେଲେ ଆଉ କ'ଣ ବଳିଥିଲା ପ୍ରଥମ ତ୍ରିଭୁଜରେ? ABC ଆର କ'ଣ ହେବ ନା ଡି ବି, ଆରେ ଡି ବି ନାହିଁ, ଆର ଡି କୁ, ସରି ଭୁଲ କହିଲି ମୁଁ। ଆରେ ଦେଖ, ତ୍ରିଭୁଜ ଆର ଏ କୁ ସମାନ ହେଲେ କ'ଣ ଡି ଅଛି। ତାପରେ ମୁଁ ଏ ଲେଖିଲି, ଏପଟେ ମୁଁ ସଦୃଶ ଏଇ ତ୍ରିଭୁଜ କ'ଣ ଡି ଲେଖିଦେଲି, ସରିଲା। ତାପରେ ସେକେଣ୍ଡରେ ବି, ବି କୁ ସମାନ ଇ, ତ ଏଠି ତମେ ବି ଲେଖିଲେ ଏଠି କ'ଣ କ'ଣ ଲେଖିବ ତମେ? ଇ ଲେଖିବ। ତାର କ'ଣ ବଳିଥିଲା? ସି ବଳିଥିଲା। ଆର ଡି କ'ଣ ବଳି? ଏଫ୍ ବଳିଥିଲା। ହେଲା, ଏ ପ୍ରକାର ଆମ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ ବର୍ତ୍ତମାନ। କାହିଁକିନା ଆମେ କ'ଣ ଦେଖି ଦେଖ, ଏ କୁ ସମାନ ଥିଲା ଡି, ବି କୁ ସମାନ ଏ ଥିଲା, ଆଉ ସି କୁ ଏଫ୍ ଅଟୋମେଟିକ୍ ସମାନ ହେଇଯିବ। ତ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ। ସେ ଲାଷ୍ଟ ପଚାରିଛି କ'ଣ? EF ପଚାରିଛି। ତ EF ମାନେ କୋଉଠି ଅଛି? ଏଠି EF ଅଛି। ତ ଲେଖିଦିଅ ତମେ EF Bai ତାର EF ମାନେ ସେକେଣ୍ଡକୁ ଥାର୍ଡ, ଆର ସେକେଣ୍ଡ ଥାର୍ଡ କ'ଣ? BC। ତେଣୁ EF Bai ଆମେ କ'ଣ BC ଲେଖିଦେବା। ହେଲା କି? ହେଲେ ଆଉ କ'ଣ ଦେଇଛି? DF ତ୍ରିଭୁଜର DF ର କ'ଣ ଦେଇଛି? ଡି ଦେଇଛି 7.5, ଡି ଦେଲା 7.5 ହେଲା। DE Bai D ମାନେ କ'ଣ? ଫାର୍ଷ୍ଟକୁ ସେକେଣ୍ଡ ଆର କ'ଣ AB ହବ, ଆର କ'ଣ AB ହେଇଯିବ। ମିଳିଲା EF by BC, EF କେତେ ଆମେ ଜାଣିନାହାନ୍ତି, ବାଇ BC, BC କେତେ? BC ର ମୂଲ୍ୟ ଦେଇଦେଇଛି କେତେ? 5 ଦେଇଛି। Is equal to D, D ର 7.5 ବାଇ AB, AB କେତେ? AB ହେଉଛି 3। ଆକୁ ସମାନ କର, ସେ 7.5 ହେଲା ବାଇ 3। ଆକୁ ସମାଧାନ କର, କଲେ EF is equal ଆମର କ'ଣ ଆସିବ ନା 5 ଗୁଣ 7.5 ବା 7.5 ଗୁଣନ 5 ବାଇ 3 କଲେ 3 7.5 କଟିଯିବାର ଆମେ କେମିତି କରିବେ ଦେଖ ନା 3 ଦୁଗୁଣେ 6 ଦଶମିକ ଇଏ କେତେ 15, 3 5 15, ତ 25 5 125, ତ 12.5। ଅପସନ୍ ସି ହେଲା ଠିକ୍ ଉତ୍ତର। ଇଏ କେତେ ହେଲା ଆମର? 12.5। ନେକ୍ସଟ, ଆଉ ମାତ୍ର ଦୁଇଟା ସ୍ଲାଇଡ୍ ହେଲା, ଏଇଟା ଗୋଟେ, ଏଇଟା ଗୋଟେ ସରିଯିବା ପରେ। ଏଠି ତ କ'ଣ ଦେଇଛି ନା ଏଡି ଅନୁପାତ ଡିବି ଦେଲା 2 ଅନୁପାତ 3, ଏ 2 ହେଲେ ଡିବି କେତେ? 3। ତ୍ରିଭୁଜ ଏଡି ଓ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ଏଡି ମାନେ ଦୁଇ ଭାଗ ହେଲା ଆଉ ଏଡି ଲାଷ୍ଟ କ'ଣ ଏବିସି ମାନେ ପୁରା ବଡ଼ ତ୍ରିଭୁଜଟା। ଛୋଟ ତ୍ରିଭୁଜର ମୁଁ କ'ଣ କହିଥିଲି? ବାହୁର ଅନୁପାତର ସ୍କୋୟାର କଲେ ଆମକୁ କ୍ଷେତ୍ରଫଳ ଅନୁପାତ ମିଳିବ। ତ ପ୍ରଥମ ତ୍ରିଭୁଜର ବାହୁ କେତେ? 2 ବାଇ ଏଟା ଛୋଟ ତ୍ରିଭୁଜର, ବଡ଼ ତ୍ରିଭୁଜର ବାହୁ କେତେ ହେବ? 2 3 ମିଶିଲେ 5 ହେଲା, ଏବେ ଜାଗାରେ 5 ପଡ଼ିବ। ତ 2 ବାଇ 5 ହୋଲ ସ୍କୋୟାର ନିଅ, ତାହେଲେ କେତେ? 2ର ସ୍କୋୟାର 4, 5ର ସ୍କୋୟାର 25, ତ 4 ବାଇ 25 ହେବ ଠିକ୍ ଆନ୍ସର। ବଟ୍ ଏଠି ସେ ଗଡ଼ବଡ଼ କଲା, କ୍ୱେଶ୍ଚନ୍ ଅପସନ୍ ଭୁଲ ଦେଲା। ହେଲା, ଦେଖ ଏଡି ଅନୁପାତ ଡିବି, ଏଡି ଯଦି 2, ଡିବି କେତେ? 3 ହେଲେ ପୁରାଟା କେତେ ତମର? ପୁରାଟା 5 ହେଲା କି? ପୁରାଟା 5। ସେ ପଚାରିଲା କ'ଣ? ଏ ଡି, ଏ ଡି ମାନେ ଛୋଟଟା, ଆଉ ଏ ବି ସି, ଏ ବି ସି ମାନେ ପୁରା ବଡ଼ଟା। ଇଏ ତମର 2 ବାଇ 5ର ସ୍କୋୟାର ଆସିବ। 2ର ସ୍କୋୟାର 4, 5ର ସ୍କୋୟାର 25। 4 ଅନୁପାତ 25 ହେଲା। ଆଉ କ୍ୱେଶ୍ଚିନ୍ ଭୁଲ ଅଛି, 4 ଅନୁପାତ 25 ହେବ ଠିକ୍ ଆନ୍ସର। ତାପରେ ଦେଖ, ଏଡିକୁ ସମାନ୍ତର ବିସି, ଏ ଓ 2, ଓ ସି 3 ହେଲା। ଏ ଓ ଦେଲା, ଓ ସି ଦେଲା, ସେମିତି ଓ ବି ଦେଲା, ଓ ଡି କେତେ ପଚାରିଲା। ତ୍ରିଭୁଜ ଦୁଇଟା ତ ସଦୃଶ ହେବ, କାହିଁକି ଏଇଟାକୁ ଏଇଟା ସମାନ, ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ। ତମେ କ'ଣ ଲେଖିପାରିବ କହିଲ? ଏ ଓ ଡି ଗଲେ, ତ୍ରିଭୁଜ ଏ ଓ ଡି ଗଲେ ସଦୃଶ ଆର କ'ଣ? ତାର ଏ କୁ ଆର କ'ଣ ସି ସମାନ ଥିଲା ନା? ତ ତ୍ରିଭୁଜ ସି ଓ ଡି ହେଇଯିବ, ହେଲେ ସି ଓ ବି ହେଇଯିବ ସଦୃଶ। ପଚାରିଛି ଓ ଡି ପଚାରିଛି। ଓ ଡି, ଓ ଡି ମାନେ କ'ଣ ଏଇଟା? ତ ମୁଁ ଲେଖିଦେବି O D by second third O D ନା, ଆର ସେକେଣ୍ଡ ଥାର୍ଡ଼ କ'ଣ ଓ ବି ଅଛି, ଓ ଡି ବାଇ ଓ ବି। ପ୍ରଥମରେ ଆଉ କ'ଣ ଦେଇଛି? ପ୍ରଥମ ତ୍ରିଭୁଜରେ ଆଉ ସେ କ'ଣ ଦେଇଛି ଆମର? ଓ ଏ ଦେଇଛି ନା, ଏ ଓ, ଏ ଓ ଦେଇଛି ନା, ଏ ଓ ବାଇ ଏ ଓ ମାନେ କ'ଣ? ଫାର୍ଷ୍ଟ ଟୁ ସେକେଣ୍ଡ, ଆର ଫାର୍ଷ୍ଟ ସେକେଣ୍ଡ କ'ଣ? C O, A O by C O ହେଲା। ତ ଇମ୍ପ୍ଲାଇଜ ମୁଁ ଲେଖିଦିଏ କ'ଣ? ଓ ଡି କୋଉଠି ରଖିଦିଏ ବାଇ ଓ ବି। ଓ ବିର ମୂଲ୍ୟ କେତେ? ଓ ବି ଦେଇଛି ଆମ 4.5 is equal to A O କେତେ? ଏ ଓ ହେଉଛି 2 ବାଇ ସି ଓ କେତେ? ସି ଓ ବା ଓ ସି କେତେ? 3। ଆଗ ସମାନ କଲେ ତ ଉତ୍ତର ହେଇଯିବ, ହେଲା କି? ତ ଓ ଡି ଇଣ୍ଟୁ 3 ବା 3 ଇଣ୍ଟୁ ଓ ଡି ଇଜୁଆଲ ତମର କ'ଣ ଆସିବ ନା 4 5 2 ଗୁଣ, 4 5 ଗୁଣ 2 ମାନେ କେତେ? 9। ମାନେ ଓ ଡି ଇଜୁଆଲ କେତେ? 9 ବାଇ 3। 9 ବାଇ 3 ମାନେ କେତେ? 3। ସରିଲା। ଓ ଡିର ମୂଲ୍ୟ କେତେ ଆସିଲା? 3 ଆସିଲା। ତାପରେ ନେକ୍ସଟ ଆଉ କେତେ ଅଛି କହିଲେ? 1, 2, 3, 4, ଆଉ ଚାରିଟା ପ୍ରଶ୍ନ। ଦେଖ, ପରିସୀମା ଅନୁପାତ ଦେଲା, ପଚାରିଲା କ୍ଷେତ୍ରଫଳ ଅନୁପାତ। ମୁଁ କହିଥିଲି ପରିସୀମାର ସ୍କୋୟାର କଲେ ଆମକୁ କ୍ଷେତ୍ରଫଳ ଅନୁପାତ ମିଳିଯିବ। 4 ଅନୁପାତ 5 ଦେଇଛି, 4 ସ୍କୋୟାର 16, 5 ସ୍କୋୟାର 25, ତ 16 ଅନୁପାତ 25, ଅପସନ୍ ବି। ତାପରେ କ୍ଷେତ୍ରଫଳ ଅନୁପାତ ଦେଲା, ପଚାରିଲା ପରିସୀମା, କ୍ଷେତ୍ରଫଳର ବର୍ଗମୂଳ ନେଇଯିବ। 3 ବର୍ଗମୂଳ କେତେ? √3, 5 √5, ତ √3 ଅନୁପାତ √5, √3 is to √5, option A। ତାପରେ ଦୁଇଟା ତ୍ରିଭୁଜ ଦେଲା, ସଦୃଶ ତ ହେବ ନିହାତି। ଆଉ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଡି ଏଫ୍ ମଧ୍ୟରେ ଏମ୍ ଏଙ୍ଗେଲ ଏ କୁ ଏମ୍ ଏଙ୍ଗେଲ ଡି, ବି କୁ ଯଦି ଦୁଇଟା କୋଣ ସମାନ ହେଲା, ତୃତୀୟ କୋଣ ଅଟୋମେଟିକ୍ ସମାନ, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ। ଆଉ ବାହୁ ଯାହା ବି ସେ ଦେଇଦେଇଛି, ହେଲା କି? ବାହୁ ବି ଦେଇଦେଇଛି, ପଚାରିଲା ଇଏଫ୍ କେତେ? ଏଇଟା ତମେ ନିଜେ କର, ତମକୁ ହୋମୱାର୍କ ଦେଉଛି, କମେଣ୍ଟ ସେକ୍ସନ ଜଣେଇବ ଏଇଟା, କାହିଁକିନା ମୋତେ ସବୁ ବୁଝି ବୁଝି ଆସି ତମକୁ ସଦୃଶରେ କେମିତି ଆନ୍ସର କରାଯିବ, ଏଇଟା ନିଜେ କର। ତାପରେ ଦୁଇଟା ତ୍ରିଭୁଜ ଦେଲା, ଦୁଇଟା କୋଣ ସମାନ। ତ୍ରିଭୁଜ ଏବିସିରେ AB is equal to 8, BC is equal to 12। ତ୍ରିଭୁଜ PQR ରେ PQ is equal to 12, QR is equal to 18। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 48 ହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ? ଦେଖ, ତ୍ରିଭୁଜ ଦୁଇଟା ଆମର ସଦୃଶ କେମିତି ଜାଣିଲେ? କାହିଁକିନା ତ କୋଣ ସମାନ, ଦୁଇରେ ବାହୁମାନଙ୍କ ଅନୁପାତ ବି ସମାନ, ହେଲା କି? ବାହୁମାନଙ୍କ ଅନୁପାତ ବି ସମାନ ହେଉଛି। ତମେ 8 12 କର ଯେତିକି ଆସିବ, 12 8 ସେତିକି, 4 ଦୁଗୁଣେ 8, 4 3 12, 2 ବାଇ 3, ଇଏ 6 ଦୁଗୁଣେ 12, 6 3 18, 2 ବାଇ 3। ମାନେ ବାହୁମାନଙ୍କ ଅନୁପାତ ସମାନ ଅଛି, ମାନେ ତ୍ରିଭୁଜ ଦୁଇଟା କ'ଣ ସଦୃଶ। ହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା। ପଚାରିଲା ଗୋଟାର କ୍ଷେତ୍ରଫଳ ଦେଇଛି, ଆଉ ଗୋଟେ କ୍ଷେତ୍ରଫଳ ପଚାରିଛି, କ'ଣ କରିବ ତମେ? ବାହୁ ନେଇଯାଅ, 8 12 କରିଦିଅ। 8 12 ମାନେ କେତେ? ଇଏ 4 ଦୁଗୁଣେ 8, 4 3 12, 2 ବାଇ 3। ତ 2 ବାଇ 3 ଆସିଲା, ତାର ଖାଲି ସ୍କୋୟାର ନେଇଯାଅ। ତା ସ୍କୋୟାର ମାନେ କ'ଣ ଆସିବ? 2ର ସ୍କୋୟାର ମାନେ କେତେ? 2ର ସ୍କୋୟାର 4, 3 ସ୍କୋୟାର 9। ତାମାନେ କ୍ଷେତ୍ରଫଳ ଅନୁପାତ ଆମର କେତେ ଆସିବ ନା 4 ବାଇ 9 ଆସିବ। କ'ଣ କ୍ଷେତ୍ରଫଳ ଅନୁପାତ? ହେଲେ ସେ ଭିତରୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ଆମକୁ? 48 ଦେଇଦେଇଛି। ଉପରଟା 48 ପକେଇ ଦିଅ, ତଳେ ଏକ୍ସ ନେଇଯିବ, ଆମେ ଜାଣିନାହାନ୍ତି। ତାପରେ ସମାଧାନ କର, କଲେ କ'ଣ ଆସିବ କହିଲ ନା 4x is equal ହେଇଯିବ 9 ଗୁଣନ 48, ଏକ୍ସ is equal to 9 ଗୁଣନ 48 ବାଇ 4। ହେଲେ 4 48 କ'ଣ? 4 4, 4 ଦୁଣ 8, ଇଏ 12 9 କେତେ? 108। ତାରଟା ଆସିବ ତମର 108। ମୁଁ କେମିତି କହିଲି? ତ୍ରିଭୁଜ ଦୁଇଟା ସଦୃଶ, ତ୍ରିଭୁଜ ଦୁଇଟା ସଦୃଶ, ତ୍ରିଭୁଜ ଦୁଇଟା ସଦୃଶ ହେଲା ମାନେ ବାହୁର ଅନୁପାତ ସ୍କୋୟାର ଗଲେ ଆମକୁ କ୍ଷେତ୍ରଫଳ ଅନୁପାତ ମିଳିବ। ହେଲେ ବାହୁର ଅନୁପାତ କେତେ? 8କୁ 12 ହେଲେ କେତେ ଆସିବ? 4 ଦୁଗୁଣ 8, 4 3 12, 2 ବାଇ 3 ହେଉଛି ବାହୁର ଅନୁପାତ। ତାର ସ୍କୋୟାର କରିଦିଅ, ତାର ସ୍କୋୟାର କଲେ କେତେ? 4 ବାଇ 9। ତ 4 ବାଇ 9 ହେଉଛି କ୍ଷେତ୍ରଫଳ ଅନୁପାତ। ସେଥିରୁ ଗୋଟେ କ୍ଷେତ୍ରଫଳ ଦେଇଦେଲା କେତେ? ଗୋଟାର ଦେଲା କେତେ? 48। ଆରଟା ପଚାରିଛି, ଆରଟା ତମେ ଏକ୍ସ ନେଇଯାଅ, ସମାଧାନ କଲେ ଉତ୍ତର ପଳେଇ ଆସିବ। ସରିଲା ନା? ତ ଏତିକି ଥିଲା ତମର କ'ଣ ଜ୍ୟାମିତିରେ ସାଦୃଶ୍ୟ ପାଠର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିବ, ଏ ଭିତରୁ ତମର ସବୁ ପ୍ରଶ୍ନ ଆସିବ, ମାନେ କ'ଣ ଟିକେ ଟିକେ ସଂଖ୍ୟା ଆଗକୁ ପଛେଇ ପାରିବ। ମୁଁ କହୁନି କି ପୁରା ସେମ୍ ଟୁ ସେମ୍ ଏଇଟା ଥୋଇଦେବ ବୋଲି, ସଂଖ୍ୟା ଟିକେ ଟିକେ ଆଗକୁ ପଛେଇ ପାରିବ, ବଟ୍ ଏ ଟାଇପ୍ର ସବୁ ଯାକ ପ୍ରଶ୍ନ ଆସିବ। କେବଳ ତମ କାମ ତମେ ଭଲରେ ପଢ଼ାପଢ଼ି କର, ଆଉ ଦେଖିବ ଆନ୍ସର ତମର ବହୁତ ଭଲ କରି ତମେ ଆସିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ ବି ତମକୁ ଶିଖେଇ ଦେଉଛି ମୁଁ, ମେ ବି କ୍ୱେଶ୍ଚିନ୍ ଆସିଲେ ଆସିପାରେ। ଯଦି ତମର ତ୍ରିଭୁଜ ଅଛି ସମାନ୍ତର ଅଛି ଆ ସହିତ, ଏଇଟା ଆ ସହ ସମାନ୍ତର ଅଛି, ତାହେଲେ ଏ ବାହୁଟା ସହିତ ମାନେ ତମେ ଏଇଟା ଏମିତି ଗୋଟେ ଅଙ୍କନ କରିଦେବ ନା, ଯଦି ଅଙ୍କନ କରିଦେବ ତାହେଲେ ଏମାନେ କ'ଣ ହେଇଛି? ଦୁଇଟା ଆ ଦୈର୍ଘ୍ୟ ଆ ଦୈର୍ଘ୍ୟ ସହ ସମାନ ହେଇଯିବ, ହେଲା? ଆ ଦୈର୍ଘ୍ୟ ଆ ଦୈର୍ଘ୍ୟ ସମାନ ହେଇଯିବ, ମାନେ ସେମାନେ କ'ଣ ସମାନ ଦି ଭାଗ ହେଇଯିବେ। ଏ ଜିନିଷଟା ଶିଖିଥାଅ, ମେ ବି ଏକ୍ଜାମରେ ଆସିଲେ ଆସିବ, ନହେଲେ ନାହିଁ।
ଆଉ ଗୋଟେ ତମକୁ ଦେଖାଉଛି, ତିନିଟା ସମାନ୍ତର ସରଳ ରେଖା ଅଛି, ଏମିତି ଗୋଟେ ରେଖା ଅଛି, ଏମିତି ଗୋଟେ ରେଖା ଅଛି। ତାହେଲେ ଏଇଟାକୁ ହରଣ ଏଇଟାକୁ ହରଣ କଲେ ଯେତିକି ଆସିବ, ଏଇଟାକୁ ଏଇଟା ହରଣ କଲେ ବି ସେତିକି ଆସିବ। ସେମିତି ଏଇଟାକୁ ଏଇଟା ହରଣ କଲେ ବି ସେତିକି ଆସିବ। ହେଲା, ମାନେ ଯେଉଁ ଛେଦିତାଂଶ ଗୁଡ଼ିକ ସବୁମାନଙ୍କର ଅନୁପାତ ସମାନ ହେବ। ଏ ଜିନିଷ ଖାଲି ଗୋଟେ ତମେ ମନେ ରଖିଥାଅ। ଆଉ ଗୋଟେ ମନେ ରଖ, ଉପାଦେୟ ଏକ ଯେଉଁ ନାହିଁ କି ଆମର ଉପାଦେୟ ଏକଟା, ସିଏ ତାକୁ କୁହାଯାଏ ଥେଲିସ୍ ଉପାଦେୟ ବୋଲି କୁହାଯାଏ। ହେଲା, କେଉଁ ଉପାଦେୟ ବୋଲି ପୁରା ଉପାଦେୟ ଦେଇଦେବ, ଯଦି ପଚାରିଦେଲା କେଉଁ ଉପାଦେୟ ଅଟେ, ତାହେଲେ ସେଟା କ'ଣ? ଥେଲିସ୍ ଉପାଦେୟ। ଏମିତି ସବୁ ଗୋଟେ ଜିନିଷ ମନେ ରଖ। ଆଉ ଗୋଟେ ଥର ଖାଲି ଦେଖିଦେବ ବହି ଭିତରେ, ଖାଲି ଟିକେ କନସେପ୍ଟ ଖାଲି ପଢ଼ି ପଢ଼ି ପଳେଇବ, ବାସ୍। ତମ ଜ୍ୟାମିତିରେ ଯେତିକି ପ୍ରଶ୍ନ ଆସିବ ତମର ଉଡ଼ି ଉଡ଼ି ଦେବ, କିଛି ତମେ ଛାଡ଼ିବନି ଆଉ। ଚାଲ, ଆମେ ଭିଡ଼ିଓକୁ ସମାପ୍ତ କରିବା, ଆମର ବି କ୍ଲାସ୍ ଏତିକିରେ ସମାପ୍ତ କରିବା। Thank you.